ଭୁବନେଶ୍ୱର ଗୀତା କଲେଜରେ ସର୍ବଭାରତୀୟ ହାକାଥନ ଚକ୍ରବ୍ୟୁହ 1.0 ଅନୁଷ୍ଠିତ। ଆସନ୍ତାକାଲି ପର୍ଯ୍ୟନ୍ତ ହାକାଥନ ଅନୁଷ୍ଠିତ ହେବ। ଏଥିରେ 160ଟି ଟିମ୍ରୁ 30ଟି ଟିମ୍ର ପ୍ରାୟତଃ 150 ଜଣ ଛାତ୍ରଛାତ୍ରୀ ଫାଇନାଲ ରାଉଣ୍ଡରେ ଅଂଶଗ୍ରହଣ କରିଛନ୍ତି। ଆଧୁନିକ ଯୁଗରେ ଏଆଇର ଜ୍ଞାନକୌଶଳ, ଡାଟା ସେଭିଂ କୋଡିଂକୁ ନେଇ ହ୍ୟାକାଥନ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିପିୟୁଟିର ଭାଇସ୍ ଚାନ୍ସେଲର ଅମିୟ କୁମାର ରଥ, ମୁଖ୍ୟ ବକ୍ତା ଭାବରେ ଟିସିଏସ୍ର ଅଧିକାରୀ କୁଞ୍ଜବିହାରୀ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ଗୀତା କଲେଜର ଭାଇସ୍ ଚାନ୍ସେଲର ବିରଞ୍ଚି ନାରାୟଣ ପଣ୍ଡା, ଗୀତା କଲେଜର ପ୍ରିନ୍ସିପାଲ ମନ୍ମଥ କୁମାର ରାଉଳ ଏବଂ ଡିନ୍ ଆଡମିନିଷ୍ଟ୍ରେସନ ଗୀତା କମାଣ୍ଡର ପ୍ରଦୀପ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ହାକାଥନର ଶ୍ରେଷ୍ଠ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ରାଶି ପ୍ରଦାନ କରାଯିବ।
ତୁଳନା ବାହାରୁ ଜୁରି ମେମ୍ବରଙ୍କୁ, ଯେଉଁମାନେ ଏଇ ହାକାଥନ ବିଷୟରେ ଯାହାଙ୍କର ଜ୍ଞାନ ଅଛି, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆଉ ସେଇମାନେ 160ଟା ଦଳ ଭିତରୁ 30ଟା ଦଳକୁ ଆଜିର ଯେଉଁ ଫାଇନାଲ ପ୍ରତିଯୋଗିତା ହେଉଛି ତା ପାଇଁ ସେମାନେ ମନୋନୀତ କରିଥିଲେ।
ଆମେ ଏହି ଯେଉଁ ହ୍ୟାକାଥନ ଗୀତା କଲେଜରେ କଣ୍ଡକ୍ଟ ହେଉଛି, ତାକୁ ସ୍ପନ୍ସର କରିବାର ରିଜନ୍ ଏଇଟା କି ଆମର ଯେଉଁ ୟଙ୍ଗ ଜେନେରେସନ୍ସ ଅଛନ୍ତି, ସେମାନେ କେମିତି ପ୍ରମୋଟ୍ ହେବେ to the new coming science and technology.
Creativity, ଇନୋଭେସନଟା ବି ଆମେ ଶୋକେସ୍ କରିବେ। ଶୋକେସ୍ ପାଇଁ ଗୋଟେ ପ୍ଲାଟଫର୍ମ ଦରକାର ସେମାନଙ୍କୁ। ତ ଚକ୍ରବ୍ୟୁହ ଥ୍ରୁରେ ଆମେ ପ୍ଲାଟଫର୍ମଟାକୁ ରେଡ଼ି କରିଛୁ। ଆଉ ସେ ଅନୁସାରେ ଡିଫରେଣ୍ଟ ସ୍କିମ୍ର ଥିମ୍ର ସେମାନଙ୍କର ଯେଉଁ ଥିମ୍ସ ଅନୁସାରେ ସବୁ ସିଲେକ୍ଟ ହେଇଛନ୍ତି, ସେମାନେ ନିଶ୍ଚୟ ଫ୍ୟୁଚରରେ ଯେତିକି ଆମର ସ୍ପନ୍ସର୍ସ ଟିମ୍ ଅଛନ୍ତି, ସେ ସ୍ପନ୍ସର୍ସ ଟିମ୍ ସେମାନେ ନିଶ୍ଚୟ ହେଲ୍ପ କରୁଛନ୍ତି।